ଏହି ଦୁନିଆରେ ବହୁତ ଜଣ ଅଛନ୍ତି ଯେଉଁମାନେ ବୁଲା ବ୍ୟବସାୟ, ସେମାନେ ବ୍ୟବସାୟ କରିବା ପାଇଁ ବିଭିନ୍ନ ପ୍ରକାରର ଗାଁକୁ ଯାଆନ୍ତି, ବିଭିନ୍ନ ପ୍ରକାରର ଜାଗାକୁ ଯାଆନ୍ତି, କିନ୍ତୁ ସେମାନଙ୍କର ବେପାର ବାଣିଜ୍ୟ ଏତେ ହେଉନଥାଏ। ତା ସହିତ ଏମିତି ବି ଅନେକ ବ୍ୟକ୍ତିମାନେ ଅଛନ୍ତି, ସେ ସ୍ତ୍ରୀ ହୁଅନ୍ତୁ ଅବା ପୁରୁଷ ହୁଅନ୍ତୁ, ବିଭିନ୍ନ କାର୍ଯ୍ୟ ପାଇଁ ବିଭିନ୍ନ ସ୍ଥାନକୁ, ଦେଶ ବିଦେଶକୁ ଯାଇଥାନ୍ତି। ସେମାନେ ମଧ୍ୟ ଯେକୌଣସି ସ୍ଥାନକୁ ଗଲେ ବିଫଳ ହୁଅନ୍ତି। ତାପରେ ସେମାନେ ଚିନ୍ତା କରନ୍ତି। କିନ୍ତୁ ଆପଣମାନେ ଏହି ଭିଡ଼ିଓ ଦେଖିଲା ପରେ କୌଣସି ଚିନ୍ତା କରିବାର ଆବଶ୍ୟକ ନାହିଁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଉପାୟ କହୁଛି। ଏହି ଉପାୟଟି ଆପଣମାନେ ଶ୍ରଦ୍ଧା ବିଶ୍ୱାସର ସହିତ କରିପାରିବେ, ତାହେଲେ ଦେଖିବେ ଆପଣମାନେ ବାହାରକୁ ଗଲେ ହଜାର ହଜାର ଟଙ୍କା ରୋଜଗାର କରିକି ଆସିପାରିବେ। ଆଉ ଆପଣମାନେ ଯେକୌଣସି କାମ ପାଇଁ ବାହାରକୁ ଗଲେ ଆପଣମାନଙ୍କର ସେହି କାମଟି ନିଶ୍ଚିତ ଭାବରେ ସଫଳ ହେବାକୁ ଲାଗିବ। ବିଧିଟି କହିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ନିଶ୍ଚୟ କରନ୍ତୁ। ଯେବେ ଆପଣମାନେ ବାହାରକୁ ଯାଉଛନ୍ତି ଯେକୌଣସି ବେପାର ବାଣିଜ୍ୟ କାର୍ଯ୍ୟ ପାଇଁ, ତାହେଲେ କ'ଣ କରିବେ? ଗୋଟିଏ ଲେମ୍ବୁ ନେବେ ଏବଂ ସେହି ଲେମ୍ବୁରେ ଆପଣମାନେ ଚାରୋଟି ଲବଙ୍ଗ ପୂରେଇ ଦେବେ। ଦେଖନ୍ତୁ, ଆପଣମାନେ କ'ଣ କରିବେ? ଚାରୋଟି ସାଇଡ଼୍ରେ ଆପଣମାନେ ଚାରୋଟି ଲବଙ୍ଗକୁ ସେହି ଲେମ୍ବୁ ଉପରେ ପୂରେଇ ଦେବେ। ତାପରେ କ'ଣ କରିବେ? ଓମ୍ ଶ୍ରୀ ହନୁମତେ ନମଃ ଏହି ମନ୍ତ୍ରକୁ ଆପଣମାନେ 21 ଥର ମନେ ମନେ ଜପ କରିବେ। ତାପରେ ସେହି ଲେମ୍ବୁଟିକୁ ଆପଣମାନେ ନିଜ ସହିତ ନେଇକି ଯିବେ, ଯେଉଁଠିକୁ ଆପଣମାନେ କାମଧନ୍ଦା କରିବା ପାଇଁ ଯାଉଛନ୍ତି କିମ୍ବା ବେପାର ବାଣିଜ୍ୟ କରିବା ପାଇଁ ଯାଉଛନ୍ତି। ତା ଛଡ଼ା ଆପଣମାନେ ଯେକୌଣସି କାମ ପାଇଁ ମଧ୍ୟ ଯାଆନ୍ତୁ, ଆପଣ ଏହି ଭାବ କରିକି ଯିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର ସବୁକିଛି ଠିକ୍ ହେବାକୁ ଲାଗିବ। ଯଦି ଆପଣମାନେ ବେପାର କରନ୍ତି, ତାହେଲେ ଲାଭବାନ ହେବେ। ଯଦି ଆପଣମାନେ କୌଣସି କାର୍ଯ୍ୟ ପାଇଁ ଯାଉଛନ୍ତି, ଆପଣଙ୍କର କାର୍ଯ୍ୟଟି ସଫଳ ହେବ। ଯଦି ଆପଣମାନେ କୌଣସି ବି କାର୍ଯ୍ୟ ପାଇଁ କୌଣସି ସ୍ଥାନକୁ ଯାଉଛନ୍ତି, ଆପଣମାନଙ୍କର ସେହି କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବ। କିନ୍ତୁ ଏଇଟା ଗୋଟିଏ ଟୋଟକା, ତେଣୁ ଆପଣମାନେ ଶ୍ରଦ୍ଧା ବିଶ୍ୱାସର ସହିତ ଏହାକୁ କରିବାକୁ ପଡ଼ିବ, କାହିଁକିନା ଆପଣମାନଙ୍କର ଶ୍ରଦ୍ଧା ବିଶ୍ୱାସରେ ହିଁ ଏହିସବୁ ସମ୍ପୂର୍ଣ୍ଣ ହୋଇଥାଏ। ଆପଣମାନେ ଏହି ଉପାୟଟି ତ କରିବେ, କିନ୍ତୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟି ସେୟାର କରନ୍ତୁ, କାହିଁକିନା ସେମାନେ ମଧ୍ୟ ଏହି ଉପାୟଟି ଜାଣିବେ ଆଉ ସେମାନେ ମଧ୍ୟ ପ୍ରୟୋଗ କରିବେ।